ଓଡ଼ିଶାରେ 2024ରେ ଲୋକଙ୍କ ସରକାର ପ୍ରତିଷ୍ଠା ହୋଇଛି। ମୋହନ ମାଝୀଙ୍କର ସରକାର ଲୋକଙ୍କ ସରକାର। ମୋହନ ମାଝୀଙ୍କର ସରକାର କ୍ରାଇମ୍ ଏବଂ କରପସନର ଜିରୋ ଟଲରେନ୍ସର ସରକାର। ଆପଣମାନେ ଦେଖୁଥିବେ, ଅପରାଧୀମାନେ ବଞ୍ଚିକି ଯାଇପାରିବେ ନାହିଁ। ଯିଏ ବି ହେଉ, ଯେଉଁ ଦଳର ବି ହୁଅନ୍ତୁ, ଯେଉଁମାନେ ଅପରାଧ କରିବେ, ଅପରାଧୀମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀଙ୍କର ସରକାର ନେଉଛି। ଏବଂ କରପସନରେ ଭିଜିଲାନ୍ସ ଜଗିକି ବସିଛି। ଯେଉଁ ଯେଉଁ ଅଧିକାରୀମାନେ ଓଡ଼ିଶାର ସମ୍ପତ୍ତି, ରାଜକୋଷର ସମ୍ପତ୍ତି ଲୁଟ୍ କରିବେ, ତାଙ୍କ ବିରୁଦ୍ଧରେ ବି ଶକ୍ତ ଆକ୍ସନ୍ ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାର ନେଉଛି। ବରଗଡ଼ର ତିନି ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ, ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। କରପସନ୍ ଜିରୋ ଟଲରେନ୍ସର ସରକାର ମୋହନ ମାଝୀଙ୍କର ସରକାର। ଏବଂ କେନାଲର ଯେଉଁ କାମ, ଯେଉଁ ଘଟଣା ପାଇଁ ବରଗଡ଼ରେ ଇଏ ହେଲା, ବିନା ଏଗ୍ରିମେଣ୍ଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ କପିରେ ଦସ୍ତଖତ ଦେଇନାହାନ୍ତି। କିଏ ଅଧିକାର ଦେଲା ସେ ଠିକାଦାରକୁ? କିଏ ଅଧିକାର ଦେଲା ସେ ଇଞ୍ଜିନିୟରମାନଙ୍କୁ, ଯେଉଁମାନେ ଆଦେଶ ଦେଲେ, ବିନା ଏଗ୍ରିମେଣ୍ଟରେ କାମ ଆରମ୍ଭ କରିଦେଇକି କେନାଲ କାମକୁ ବର୍ବାଦ କରିଦେଲେ? ଏବଂ ମୋହନ ମାଝୀଙ୍କର ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ସମସ୍ତ ଅଧିକାରୀମାନଙ୍କ ପାଇଁ ଏଇଟା ଚେତାବନୀ, ଜିରୋ ଟଲରେନ୍ସ କରପସନ୍ କ୍ରାଇମ୍ର ସରକାର ମୋହନ ମାଝୀଙ୍କ ସରକାର। ସତର୍କ ରହନ୍ତୁ ସମସ୍ତ ଅଧିକାରୀମାନେ, ନୀତି ନିୟମରେ କାମ କରନ୍ତୁ।